ଆଚ୍ଛା, ଆପଣଙ୍କ ଏକ୍ସପିରିଏନ୍ସ ହଂକଂରେ କେମିତି ଥିଲା, ଇଟାଲୀରେ କେମିତି ଅଛି? କୋଉଠି ଆପଣଙ୍କୁ ଭଲ ଲାଗୁଛି ରହିବା ପାଇଁ?
ହଂକଂ ବି ଭଲ ଥିଲା, ଏଇଟା ବି ଇଟାଲୀ ବି ଭଲ। ସେମିତି କହିବାଟା ମୋ ପାଇଁ ଟିକେ ଡିଫିକଲ୍ଟ ହଉଛି। ହଂକଂଟା ହଁ, ମାନେ ଦିଟାକର ପ୍ରୋଜ ଆଣ୍ଡ କନ୍ସ ମୁଁ କହୁଛି।
ହୁଁ ହୁଁ
ହଂକଂଟା ହେଉଛି ଗୋଟେ ମାନେ ଏରିଆ ୱାଇଜ ଦେଖିଲେ ଆମର ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଠିକି ବଡ଼, ହଂକଂ ହେଉଛି ସେଠିକି ବଡ଼।
ହୁଁ ହୁଁ
କିନ୍ତୁ ହଂକଂ ହେଉଛି ଏସିଆର ଗୋଟେ ବିଜନେସ୍ କ୍ୟାପିଟାଲ ଟାଇପର।
ହୁଁ ହୁଁ ହୁଁ
ମାନେ ଏସିଆର ବିଜନେସ୍ କ୍ୟାପିଟାଲ ଦିଟା, ଗୋଟାଏ ହେଉଛି ସିଙ୍ଗାପୁର ଆଉ ଗୋଟେ ହେଉଛି ହଂକଂ। ୱାର୍ଲଡର ଯେତେ ବଡ଼ ବଡ଼ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ସବୁ ଯାକର ମେନ୍ ଅଫିସ ସବୁ ଯାକ ହଂକଂରେ ଅଛି। ସେଫ୍ଟି ଦୃଷ୍ଟିରୁ ଭଲ ଜାଗା। ଆଉ ଡିଷ୍ଟାନ୍ସ ଫ୍ରମ୍ ଓଡ଼ିଶା, ହଂକଂ ମାନେ 3 ଘଣ୍ଟାରେ ଯାଇକି ଓଡ଼ିଶାରେ ପହଞ୍ଚି ଯାଇପାରିବେ।
ହୁଁ ହୁଁ ହୁଁ
ଇଟାଲୀର ଏଠିକି ଆସିଲେ କ'ଣ, ଆପଣ ଏଠିକି ଆସିଲେ ଗୋଟେ ୟୁରୋପିଆନ କଲଚରକୁ ଆପଣ ଏଠି ଏକ୍ସପିରିଏନ୍ସ କରିପାରିବେ, ଯୋଉଟାକି ସେଠି ନାହିଁ। ଏଠି ନାହିଁ। ଆପଣଙ୍କର ଏଇ ଗୋଟାଏ ଭିସାରେ ଅବିକା ଆମର 26, 27 country ବି ଚାହିଁଲେ ଆପଣ ବୁଲି ପାରିବେ।
ଆପଣଙ୍କୁ କୋଉଠିକାର କଲଚରଟା ବେଟର? ମାନେ ଏଠିକା ଲୋକ ଆପଣଙ୍କୁ କେତେ ୱେଲକମିଂ ଲାଗୁଥିଲା, ଏଠିକା ଲୋକ ଆପଣଙ୍କୁ କେତେ ୱେଲକମିଂ ଲାଗୁଥିଲା? ନା ସେଠି ବି ଥିଲା ରେସିଜିମ୍, ଏଠି ବି ରେସିଜିମ୍?
ୱେଲକମିଂ ତ ମୁଁ କହିବିନି ତାକୁ।
ମାନେ ଇମିଗ୍ରେସନ ସେମାନେ ଏତେ ପଜିଟିଭଲି ଦେଖନ୍ତିନି?
ହଂକଂର ଲୋକାଲ ଲୋକଙ୍କ ସାଙ୍ଗରେ ମୋର ଏତେ ଇଣ୍ଟରାକ୍ସନ ବି ନାହିଁ। ତାପରେ ମତେ ଗୋଟାଏ ଜିନିଷ ଦିଟା ଜାଗାରେ ସମାନ ଲାଗୁଛି। ସେଠି ଆପଣ ଲାଙ୍ଗୁଏଜ ବ୍ୟାରିୟରଟା ସେଠି ବି ଥିଲା ଆଉ ଏଠି ବି ଇଟାଲିଆନ ଲାଙ୍ଗୁଏଜ ଆମକୁ ଆସୁନି।
ବଟ୍ ଇଂଲିଶ ସ୍ପିକିଂ ହିସାବରେ?
English speaking better than Italy, କାରଣ ଏଠି ତ ମତେ ଯାହା ଲାଗୁଛି, ଲୋକ ଏଠି ଇଂଲିଶ ଜାଣିଲେ ବି ଆପଣଙ୍କ ସାଙ୍ଗରେ ଇଂଲିଶରେ କଥା ହେବାକୁ
ସେମାନେ ଚାହାନ୍ତି ଆମ କଣ୍ଟ୍ରି, ଆମ ଲାଙ୍ଗୁଏଜ ଶିଖ।
ଆମ ଲାଙ୍ଗୁଏଜ ଶିଖନ୍ତୁ। ସେ ମାନେ ଇଂଲିଶ ଜାଣିଥିଲେ ବି ସେମାନେ ଇଂଲିଶରେ ଆପଣଙ୍କ ସାଙ୍ଗରେ କଥା ହେବେନି। ବହୁତ ଜାଗାରେ ମୁଁ ଏଇଟା ଦେଖିଲିଣି।
ରାଇଟ୍।